ଡିଜିଟାଲ କ୍ଲାସରୁମ୍ ପରିଦର୍ଶନ ସମୟରେ ଶିକ୍ଷାର ମାନକୁ ପରଖିଲେ କେନ୍ଦ୍ର ଜଳ ନୋଡାଲ ଜଳଶକ୍ତି ଅଭିଯାନର ଅତିରିକ୍ତ ସଚିବ ଡକ୍ଟର ଚନ୍ଦ୍ରଶେଖର କୁମାର। ଶିକ୍ଷକ ଏବଂ ପିଲାମାନଙ୍କୁ ପଢ଼ାଇଲେ ପାଠ। ଶ୍ରେଣୀର ପାଠ୍ୟପୁସ୍ତକ କୋର୍ସ ପଛରେ ନଯାଇ ଗୁଣାତ୍ମକ ଶିକ୍ଷା ପାଇଁ ଦେଲେ ପରାମର୍ଶ। ଦିନିକିଆ ତୋଫାନି ଗସ୍ତରେ ଟିଟିଲାଗଡ଼ ଆସିଥିଲେ କେନ୍ଦ୍ରୀୟ ଜଳଶକ୍ତି ଅଭିଯାନର ଅତିରିକ୍ତ ସଚିବ ଡକ୍ଟର ଚନ୍ଦ୍ରଶେଖର କୁମାର। ସହରର ବିଭିନ୍ନ ବର୍ଷା ଜଳ ଅମଳ ପ୍ରକଳ୍ପ ବୁଲିବା ସହ ଟିଟିଲାଗଡ଼ ବାଳକ ହାଇସ୍କୁଲକୁ ଯାଇ ପରିଦର୍ଶନ କରିଥିଲେ। 5ଟି ସ୍କୁଲ ପରିଦର୍ଶନ କରିବା ସହ ସ୍କୁଲ କ୍ୟାମ୍ପସ ବୁଲି ଦେଖିଥିଲେ। ଏହି ସମୟରେ ନବମ ଶ୍ରେଣୀର ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ଡିଜିଟାଲ କ୍ଲାସରୁମ୍ରେ ଶିକ୍ଷକ ପାଠ ପଢ଼ାଉଥିଲେ। ଅତିରିକ୍ତ ସଚିବ କ୍ଲାସ ରୁମ୍କୁ ଯାଇ ଶିକ୍ଷକଙ୍କ ଶିକ୍ଷାଦାନ ଉପରେ ତର୍ଜମା କରିବା ସହ ଛାତ୍ରମାନଙ୍କୁ ପାଠ ପଢ଼ୁଥିବା ବିଷୟରେ ପଚାରି ବୁଝିବା ସହ ଶିକ୍ଷକଙ୍କୁ ତାଗିଦ ବି କରିଥିଲେ। ଏହି ଗସ୍ତରେ କେନ୍ଦ୍ର ଜଳ ନୋଡାଲ ଜଳଶକ୍ତି ଅଭିଯାନର ଅତିରିକ୍ତ ସଚିବ ଡକ୍ଟର ଚନ୍ଦ୍ରଶେଖର କୁମାରଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ରହିଥିଲେ। ଶିକ୍ଷାର ମାନକୁ ପରଖିବା ସହ ଗୁଣାତ୍ମକ ଶିକ୍ଷାଦାନ କରିବାକୁ ପରାମର୍ଶ ଦେଇଥିଲେ। ବଲାଙ୍ଗୀରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।